ମୋ ନାଁ ଯଜ୍ଞନାରାୟଣ ଦାସ। ମୁଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସାରା ଭାରତବର୍ଷରେ ଗୋଟେ ବିଜୟ ଉତ୍ସବ ଚାଲିଛି। ଆମେ ସେହିପରି ଖଲ୍ଲିକୋଟ ନିର୍ବାଚନରେ ବିଜୟ ଉତ୍ସବ କରୁଛୁ। ଯେଉଁ ତିନିଟା ରାଜ୍ୟର ଗତକାଲି ଫଳାଫଳ ବାହାରିଲା, ସମସ୍ତେ କିଛି କିଛି କହୁଥିଲେ, ଆପଣଙ୍କର ମିଡ଼ିଆ ଭାଇମାନେ ବି ଅଲଗା ଅଲଗା କିଛି ଛପେଇଥିଲେ। କିନ୍ତୁ ମୁଁ କହିବି ଛତିଶଗଡ଼, ରାଜସ୍ଥାନ ଆଉ ଆମର ମଧ୍ୟପ୍ରଦେଶ ତିନିଟା ଜାଗାର ଭୋଟରଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରକୃତରେ ଗଣତନ୍ତ୍ରକୁ ଚିହ୍ନିଛନ୍ତି। ଆଗରୁ ଯେଉଁ ଚାଲିଥିଲା ମୋଦି ମୁମକିନ ହେ, ଏବେ ଯେଉଁ ମୋଦି ଗ୍ୟାରେଣ୍ଟି, ସମସ୍ତେ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୋଦି ହେ ତ ମୁମକିନ ନାହିଁ, ମୋଦି ହେ ତ ଗ୍ୟାରେଣ୍ଟି ହେ। ମୋଦି ଯେଉଁ କଥା କହିଛନ୍ତି, ଯେତିକି ଜିନିଷ ଇଏ କରିଛନ୍ତି, ସେଇଟା ଜନସାଧାରଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚୁଛି। ତାର ଆଜି ଆପଣ ପ୍ରମାଣ ଦେଖିପାରିଛନ୍ତି। ସେହିପରି ନିଶ୍ଚିତ ଭାବରେ ଆସନ୍ତା 2024 ମସିହାରେ ଆମର ଯେଉଁ ଓଡ଼ିଶାରେ ନିର୍ବାଚନ ହେବ, ସେ ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି ଚାଲିବ ଆଉ ନିଶ୍ଚିତ ଭାବେ ଓଡ଼ିଶାରେ ଭାରତ ଆମର ବିଜେପି ସରକାର କରିବ। ଏଇ ଯେଉଁ ତାମିଲ ଆସିକିରି ନାଟକ କରୁଛି, ସେ ତାମିଲକୁ ଓଡ଼ିଶା ଲୋକ, ଓଡ଼ିଶା ଜନସାଧାରଣ ଯେମିତି ଛତିଶଗଡ଼ରେ ହଟେଇଲେ କଂଗ୍ରେସକୁ, ସେମିତି ବିଜେଡ଼ିକୁ ଏଇଠୁ ନାଶ କରି ତାକୁ ତାମିଲ ପଠେଇବେ। ଆଉ ନିଶ୍ଚିତ ଭାବେ ଏଠି ଭାରତୀୟ ଜନତା ପାର୍ଟି ତାର ସରକାର କରିବ, ଏ ଲୋକଙ୍କର ସେବା କରିବ।